ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ପ୍ରଭାତ ସମୟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ଆପଣମାନେ ସମସ୍ତେ ଭଲ ଅଛନ୍ତି କି ନା ଦୁଃଖରେ ଅଛନ୍ତି? ମୋ ପ୍ରିୟମାନେ, ଏ ଜଗତରେ ଅନେକ ପ୍ରକାର ଦୁଃଖ ସମସ୍ୟା ଆସେ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ସାଙ୍ଗରେ ରହନ୍ତି, ଈଶ୍ୱର ତାଙ୍କର ସାଙ୍ଗରେ ରହନ୍ତି। ଆମେ ଯଦି ପ୍ରାର୍ଥନା କରିବା ନାହିଁ, ଈଶ୍ୱରଙ୍କ ବାକ୍ୟ ଯଦି ଧ୍ୟାନ କରିବା ନାହିଁ, ତାହେଲେ ଆମେ ଭାଙ୍ଗିଯିବା, ଆମର ମନ ଭାଙ୍ଗିଯିବ। ମାଇଣ୍ଡ ଡିପ୍ରେସନ୍, ଆଜିକି ଅଧିକାଂଶ ଲୋକମାନେ ମାଇଣ୍ଡ ଡିପ୍ରେସନ୍ ଦ୍ୱାରା, ମାନସିକ ଚାପ, ମାଇଣ୍ଡ ଡିପ୍ରେସନ୍, ପୃଥିବୀରେ ଦେଶରେ ବହୁତ ଲୋକମାନେ ସୁସାଇଡ଼ କରି ମରିଯାଉଛନ୍ତି। କେତେ ଲୋକମାନେ ପାଗଳ ହେଇଯାଉନ୍ତି, କେତେ ଲୋକମାନେ ଭାଙ୍ଗି ପଡ଼ନ୍ତି। ଆପଣମାନେ ସେଇ ପରିସ୍ଥିତିରେ ଅଛନ୍ତି କି? ଦୁଃଖ, ମାନସିକ ଚାପ, ମାଇଣ୍ଡ ଡିପ୍ରେସନ୍। କେତେ କେତେବେଳେ ଯେକୌଣସି ରୋଗୀ ମେଡ଼ିକାଲ ଯାଆନ୍ତି, ସେମାନେ ଡକ୍ଟର ତାଙ୍କୁ ଯେତେ ଟ୍ରିଟମେଣ୍ଟ କରିକି ମଧ୍ୟ ସେ ଭଲ ହେବ ନାହିଁ, ତାହେଲେ କାଉନସିଲିଂ ରୁମ୍ ସେଇ ଜାଗାରେ ସେମାନଙ୍କୁ ସେ ଜାଗାରେ ନେଇକରି ସେମାନଙ୍କୁ କାଉନସିଲିଂ ଦିଆଯିବ। କେତେଟା ରୋଗ, ହାର୍ଟ ପ୍ରୋବ୍ଲେମ୍, କେତେବେଳେ BP high ହେଇଯିବ, ସୁଗର ହାଇ ହେଇଯିବ। ଏଇଟା କ'ଣ ପାଇଁ? ତାଙ୍କର ମାଇଣ୍ଡ ଡିପ୍ରେସନ୍, ମାନସିକ ଚାପ। ତେଣୁ ମୋର ପ୍ରିୟମାନେ, ଆପଣମାନେ ସେ ପରିସ୍ଥିତିରେ ଅଛନ୍ତି, ମୁଁ ଯେତେ ଚେଷ୍ଟା କରି ମଧ୍ୟ ମୋର ମାଇଣ୍ଡ ରିଲାକ୍ସ ହେଇଯାଉନାହିଁ। କିନ୍ତୁ ଦାଉଦ ରାଜା ଏ ପ୍ରକାର କହନ୍ତି, ଗୀତ ସଙ୍ଗୀତ 119 ପର୍ବ ତାଇରେ 92ରେ ଏ ପ୍ରକାର ଲେଖାଯାଏ, ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇ ନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ତୁମର ବ୍ୟବସ୍ଥା ମୋର ଆହ୍ଲାଦଜନକ ହୋଇ ନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ପ୍ରିୟ ବନ୍ଧୁ, ବ୍ୟବସ୍ଥା ଈଶ୍ୱରଙ୍କ ବାକ୍ୟ। ଅଧିକାଂଶ ବିଶ୍ୱାସୀମାନେ ସେମାନେ ବାଇବଲ ପାଠ ପଢ଼ୁନାହାନ୍ତି, ବାକ୍ୟ ପାଇଁ ସେମାନେ ଧ୍ୟାନ ଦିଅନ୍ତୁ ନାହିଁ। ଅଳ୍ପ ସମୟ ପ୍ରାର୍ଥନା, ଛୋଟ ପ୍ରାର୍ଥନା। ପ୍ରିୟ ବନ୍ଧୁ, ଆପଣମାନେ ଯଦି ଈଶ୍ୱରଙ୍କ ବାକ୍ୟ ପାଇଁ ଧ୍ୟାନ ଦେବେ ନାହିଁ, ବାକ୍ୟ ପଢ଼ିବେ ନାହିଁ, ତାହେଲେ ପ୍ରିୟ ବନ୍ଧୁ, ଆପଣ ଦୁଃଖରେ ଆପଣମାନେ ନଷ୍ଟ ହେଇଯିବେ। ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ଯେଉଁମାନେ ଦିବାରାତି ତାଙ୍କର ବାକ୍ୟ ଧ୍ୟାନ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ ବୋଲି ବାଇବଲରେ ଲେଖାଯାଏ। ତେଣୁ ଆପଣମାନେ ଯଦି ମାଇଣ୍ଡ ଡିପ୍ରେସନରେ ଅଛନ୍ତି, ତାହେଲେ ଆପଣମାନେ ବାକ୍ୟ ପଢ଼ନ୍ତୁ। ଦାଉଦ କହନ୍ତି, ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇ ନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି। ଦୁଃଖ ଜଣଙ୍କର ଜୀବନରେ ଯଦି ଆସେ, ତାହେଲେ ମୋର ପ୍ରିୟ ବନ୍ଧୁ, ସେ କିଛି ଆଗକୁ ବଢ଼ିପାରିବ ନାହିଁ, ତାର ଦାୟିତ୍ୱ ସେ କରିପାରିବ ନାହିଁ। ତେଣୁ ମୋର ପ୍ରିୟ ବନ୍ଧୁ, ଶୈତାନ ବେଶୀ ଚାଲାକି, ଆମେ ଶୈତାନକୁ ସ୍ଥାନ ଦେବା ନାହିଁ। ଆମେ ଯଦି ବାକ୍ୟକୁ ପ୍ରଥମ ସ୍ଥାନ ଦେବା, ବାକ୍ୟ ଧ୍ୟାନ କରିବା, ତାହେଲେ ମୋର ବନ୍ଧୁ, ଆପଣମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦେବେ। ମାଇଣ୍ଡ ଡିପ୍ରେସନରୁ, ମାନସିକ ଚାପରୁ ଆପଣମାନେ ମୁକ୍ତି ପାଇବେ। ବାଇବଲରେ ଲେଖାଯାଏ, ତୁମର ଦୁଃଖ ଆନନ୍ଦରେ ପରିଣତ ହେବ। ବେଳେବେଳେ ମୋର ଜୀବନରେ ମଧ୍ୟ ମୋତେ ମାଇଣ୍ଡ ଡିପ୍ରେସନ୍ ହେଇଗଲେ ମୁଁ କିଛି କରିପାରିବିନି। ସେ ସମୟରେ ଯଦି ଆମେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଇଁ ସ୍ଥାନ ଦେବା, ସେତେବେଳେ ଈଶ୍ୱର ବାକ୍ୟ ଦେଇ ମୋତେ ସାନ୍ତ୍ୱନା ଦେଇଥିଲେ। ତେଣୁ ମୋର ପ୍ରିୟମାନେ, ଆପଣମାନେ ବାକ୍ୟ ପଢ଼ନ୍ତୁ, ବାଇବଲ ଧ୍ୟାନ କରନ୍ତୁ, ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆମେ ପ୍ରାର୍ଥନା କରିବା। Thank you Jesus.
ଯେଉଁ ଭାଇ ଭଉଣୀମାନେ ଦୁଃଖରେ ଅଛନ୍ତି, ମାଇଣ୍ଡ ଡିପ୍ରେସନରେ ଅଛନ୍ତି, ଯୀଶୁଙ୍କ ନାମରେ ତାଙ୍କର ମାନସିକ ଚାପରୁ ଯୀଶୁଙ୍କ ନାମରେ ଆମେ ମୁକ୍ତ କରି ପ୍ରାର୍ଥନା କରୁଛୁ। ଯୀଶୁ, ସେମାନଙ୍କୁ ତୁମେ ଛୁଅ। ଆମେ ପ୍ରାର୍ଥନା କରିବା ସମୟରେ ସେମାନେ ଯେକୌଣସି ଅବସ୍ଥାରେ, ସ୍ଥାନରେ ଥାନ୍ତି, ଯୀଶୁ ସେ ଜାଗାରେ ସେମାନଙ୍କ ନିକଟବର୍ତ୍ତୀ ହୁଅ, ସେମାନଙ୍କୁ ସ୍ପର୍ଶ କର। ଯୀଶୁଙ୍କ ନାମରେ ଶାନ୍ତି ବର୍ତ୍ତି ହଉ। Hallelujah, thank you Jesus. ପ୍ରଭୁଙ୍କର ସନ୍ତାନ ବିରୋଧରେ ହସ୍ତ ବିସ୍ତାର କରିବା ଶୈତାନ, ତୋତେ ଯୀଶୁଙ୍କ ନାମରେ ତୋର ଚାଲାକି ଆମେ ନଷ୍ଟ କରି ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ପ୍ରଭୁ, ତୁମେ ଅଧିକାର କର, ସାନ୍ତ୍ୱନା ଦିଅ। God bless you. Amen.